ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ ଟ୍ରାଫିକ୍ ନିୟମ ବିଷୟରେ ଡିଟେଲ୍ସ ବତାଇବି ଯେ କେଉଁ ନିୟମ ଉଲ୍ଲଂଘନ କଲେ ଆପଣଙ୍କୁ କେତେ ଟଙ୍କା ଜରିମାନା ବା ଫାଇନ୍ ଦେବା ପାଇଁ ପଡ଼ିବ। ତ ଦେଖନ୍ତୁ, ଡିସେମ୍ବର 1 ତାରିଖ ଠାରୁ ନିୟମ କଡ଼ାକଡ଼ି ହେଇଯାଇଛି। ତ ସମସ୍ତେ ଭାବୁଥିବେ ତ 3 ମାସ କୋହଳ କରାଗଲା, ସେଥିପାଇଁ ପରିବହନ ବିଭାଗ କ'ଣ କରିଛି? ତ ଡିସେମ୍ବର ମାସ 1 ତାରିଖ ଠାରୁ କୌଣସି କାଗଜପତ୍ର ଆପଣଙ୍କର ଚେକ୍ ହେବନି। କିନ୍ତୁ କାଗଜପତ୍ର ଛାଡ଼ିକି ଏଇ 10ଟି ନିୟମ ଯେଉଁ ମୁଁ ଆପଣଙ୍କୁ କହିବି, ରୁଲ୍ସ, 10ଟି ନିୟମ ଆପଣଙ୍କୁ ମାନିବା ପାଇଁ ପଡ଼ିବ। ଯଦି ଆପଣମାନେ ନ ମାନୁଛନ୍ତି, ଆପଣମାନେ ମୋଟା ଅଙ୍କର ଫାଇନ୍ ଦେବେ। ଯଦି ଆପଣମାନେ ଫାଇନ୍ ବି ନ ଦେଉଛନ୍ତି, ଆପଣମାନଙ୍କ ଘରକୁ ସେଇ ଯେଉଁ ଚାଲାଣ ପଠାଯିବ ପୋଷ୍ଟାଲରେ, ତା ସହିତ ଆପଣମାନେ ଯେତିକି ଚାଲାଣ କରିଥିବ ତା ସୁଧ ବି ଦେବେ। ତେଣୁ କ'ଣ କ'ଣ ସବୁ ନିୟମ ମାନିବା ପାଇଁ ପଡ଼ିବ ଆଉ କେତେ ଟଙ୍କା ନ ମାନିଲେ କେତେ ଟଙ୍କା ଫାଇନ୍ ଦେବେ, ଚାଲନ୍ତୁ ଡିଟେଲ୍ସ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ପ୍ରଥମ ନିୟମ ରହିଛି, ମଦ୍ୟପାନ କରି ଗାଡ଼ି ଚଳାଇଲେ 1000 ଟଙ୍କା ଫାଇନ୍ ଦେବେ। 2 ନମ୍ବର ନିୟମ ରହିଛି, ଦ୍ରୁତ ଗତିର ଗାଡ଼ି ଚଲାଇଲେ 5000 ଟଙ୍କା ଫାଇନ୍। 3 ନମ୍ବର ଅପଡେଟ୍ ରହିଛି, ଟ୍ରାଫିକର ବିପରୀତ ଦିଗରେ ଗାଡ଼ି ଚଲାଇଲେ 5000 ଟଙ୍କା ଫାଇନ୍ ଦେବେ। 4 ନମ୍ବର ନିୟମ ରହିଛି, ଗାଡ଼ି ଚାଳନା ବେଳେ ମୋବାଇଲ ଫୋନ୍ ବ୍ୟବହାର କଲେ 5000 ଟଙ୍କା ଫାଇନ୍ ଦେବେ। 5 ନମ୍ବର ଅପଡେଟ୍ ରହିଛି, ବିପଦପୂର୍ଣ୍ଣ ଗାଡ଼ି ଚାଳନା ପାଇଁ 5000 ଟଙ୍କା ଫାଇନ୍। 6 ନମ୍ବର ନିୟମ ରହିଛି, ଗାଡ଼ିରେ ତିନି ଜଣକୁ ବସେଇଲେ 5000 ଟଙ୍କା ଫାଇନ୍। 7 ନମ୍ବର ଅପଡେଟ୍ ରହିଛି, ଅତ୍ୟଧିକ ଭାରୀ ପରିବହନ ଲାଗି 2000 ଟଙ୍କା ଫାଇନ୍ ଦେବେ। 8 ନମ୍ବର ଅପଡେଟ୍ ରହିଛି, ରେଡ୍ ଲାଇଟ୍ ଅବମାନନା କରି ରେଡ୍ ଲାଇଟ୍ କ୍ରସ୍ କଲେ 5000 ଟଙ୍କା ଫାଇନ୍ ଦେବେ। 9 ନମ୍ବର ଅପଡେଟ୍ ରହିଛି, ହେଲମେଟ୍ ନ ପିନ୍ଧିଲେ 1000 ଟଙ୍କା ଫାଇନ୍। 10 ନମ୍ବର ଅପଡେଟ୍ ରହିଛି, ସିଟ୍ ବେଲ୍ଟ ନ ବାନ୍ଧିଲେ 1000 ଟଙ୍କା ଫାଇନ୍। ଯାହାକି ଏଇ 10ଟି ନିୟମ ଆପଣଙ୍କୁ ମାନିବା ପାଇଁ ପଡ଼ିବ। ହୁଏତ ଆପଣଙ୍କର ଗାଡ଼ିର କାଗଜପତ୍ର, କିଛି ଡକୁମେଣ୍ଟସ୍ ଚେକ୍ ହେବନି, କିନ୍ତୁ ଏଇ ଯେଉଁ ଜେନେରାଲ 10ଟା ନିୟମ ଯଦି ଆପଣମାନେ ନ ମାନୁଛନ୍ତି, ଆପଣଙ୍କୁ ଚାଲାଣ କାଟିବା ପାଇଁ ପଡ଼ିବ, ଫାଇନ୍ ପଡ଼ିବ। ଯଦି ଆପଣମାନେ ଫାଇନ୍ ନ ଦେଉଛନ୍ତି ବା ଟ୍ରାଫିକ୍ ପୋଲିସ ସହିତ ଯୁକ୍ତି କରୁଛନ୍ତି, ତାହେଲେ ଆପଣଙ୍କ ଘରକୁ ସେଇ ଚାଲାଣ ପଠାଯିବ, ତା ସହିତ ସୁଧ ବି ଆପଣମାନେ ଦେବେ। ତ ଏଥିପ୍ରତି ନିଶ୍ଚିତ ସଜାଗ ରୁହନ୍ତୁ। ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।